ବୈଭବ ସୂର୍ଯ୍ୟବଂଶୀଙ୍କ ଇଂଲଣ୍ଡରେ ଜଲବା। ଜିଆଁ ଦର୍ଶକ ବନ୍ଧୁ, ବୈଭବ ସୂର୍ଯ୍ୟବଂଶୀ ଇଂଲଣ୍ଡରେ ବର୍ତ୍ତମାନ ରନ୍ର ବର୍ଷା ବା ରନ୍ର ତାଣ୍ଡବ କରୁଛନ୍ତି। ଆପଣମାନଙ୍କୁ ମୁଁ ଗୋଟିଏ ଗୋଟିଏ ପରେ ଅପଡେଟ୍ ସବୁ ଏହି ଭିଡ଼ିଓ ମାଧ୍ୟମରେ ମୋ ଚ୍ୟାନେଲ ଥ୍ରୁରେ ଆପଣମାନଙ୍କୁ ଜଣାଇ ଚାଲିଛି, ବୈଭବ ସୂର୍ଯ୍ୟବଂଶୀ କିପରି ଭାବରେ ଇଂଲଣ୍ଡରେ ରନ୍ ବର୍ଷା ବା ତାଣ୍ଡବ କରୁଛନ୍ତି। ହାଲିରେ ଆରମ୍ଭ ହୋଇଥିବା ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ରେ ପ୍ରଥମ ଇନିଂସରେ ସେ ଯେଉଁଭଳି 500 ରନ୍ ଏକ ଧୂଆଁଧାର ତୁଫାନ ପାରି ଖେଳିଛନ୍ତି, ଯାହା ବିଶ୍ୱରେ ସମସ୍ତଙ୍କୁ ଚକିତ କରିଛି। ବିଶ୍ୱ ରେକର୍ଡ ଥିବା ବ୍ରିଆନ ଲାରାଙ୍କ ରେକର୍ଡ ଯେ ଟେଷ୍ଟ କ୍ରିକେଟରେ 400 ରନ୍ର କରିଥିବା ବ୍ୟକ୍ତି, ତାଙ୍କ ରନ୍କୁ ମାରି ଚୁକମା ଚୁରମା ଧ୍ୱସ୍ତ କରିଦେଇଛନ୍ତି ବା ଭାଙ୍ଗି ଦେଇଛନ୍ତି। ଟେଷ୍ଟ କ୍ରିକେଟ ଇତିହାସରେ ସବୁଠୁ ହାଇଏଷ୍ଟ ରନ୍ ମାରିଛନ୍ତି ଭାରତର ଉଦୟମାନ ତାରକା 14 ବର୍ଷର ବାଳକ ବୈଭବ ସୂର୍ଯ୍ୟବଂଶୀ। ଯେଉଁ ଦର୍ଶକ ବନ୍ଧୁ, ପ୍ରଥମ ଇନିଂସରେ ସେ 500 ରନ୍ର ଏକ ଧୂଆଁଧାର ଇନିଂସ ଖେଳିଥିଲେ। ଭାରତୀୟ ଇନିଂସ ପାଇଁ 500 ରନ୍ର ଏକ ରେକର୍ଡ କରିଛନ୍ତି ବୈଭବ ସୂର୍ଯ୍ୟବଂଶୀ। ପ୍ରଥମ ଇନିଂସରେ 500 ରନ୍ର ଇନିଂସ ଖେଳିବା ପରେ ସେ ଦମଦାର ବୋଲିଂ ମଧ୍ୟ କରିଥିଲେ, ତିନୋଟି ୱିକେଟ୍ ମଧ୍ୟ ନେଇଥିଲେ। କିନ୍ତୁ ଦ୍ୱିତୀୟ ଇନିଂସରେ ବି ତାଙ୍କ ବ୍ୟାଟ୍ରୁ ଏକ ଧମାକାଦାର ଶତକ ଦେଖିବାକୁ ମିଳିଛି। ଜିଆଁ ଦର୍ଶକ ବନ୍ଧୁ, ବୈଭବ ସୂର୍ଯ୍ୟବଂଶୀ ଚାରିଆଡ଼େ ବର୍ତ୍ତମାନ ବୈଭବ, ବୈଭବ, ବୈଭବଙ୍କ ନାଁ ଛାଇ ରହିଛି। ଜିଆଁ ଦର୍ଶକ ବନ୍ଧୁ, ଆଇପିଏଲ୍ ଠାରୁ ଆରମ୍ଭ କରି ଇଂଲଣ୍ଡ ଗସ୍ତରେ ଓଡିଆଇ ସିରିଜ୍ ପରେ ପରେ ଏବେ ଆରମ୍ଭ ହୋଇଥିଲା ଟେଷ୍ଟ ସିରିଜ୍। ଆଉ ଓଡିଆଇ ମ୍ୟାଚ୍ରେ ଯାହା କରିଥିଲେ, ଆଇପିଏଲ୍ରେ ମଧ୍ୟ ସେ ଯେଉଁ ଧମାକାଦାର ଚମତ୍କାର ବ୍ୟାଟିଂ କରିଥିଲେ, ସାରା ବିଶ୍ୱ ତାଙ୍କ ବ୍ୟାଟିଂ ଦେଖିଥିଲା। କିନ୍ତୁ ଏବେ ଟେଷ୍ଟ ସିରିଜ୍ରେ ତାଙ୍କ ବ୍ୟାଟିଂ ସାରା ବିଶ୍ୱ ଦେଖୁଛି ବା ଜଲବା ଦେଖୁଛି। ଜିଆଁ ଦର୍ଶକ ବନ୍ଧୁ, ପ୍ରଥମ ଇନିଂସରେ, ଦ୍ୱିତୀୟ ଟେଷ୍ଟର ପ୍ରଥମ ଇନିଂସରେ 500 ରନ୍ କରିବା ପରେ, ତିନୋଟି ୱିକେଟ୍ ନେବା ପରେ, କିନ୍ତୁ ଦ୍ୱିତୀୟ ଇନିଂସରେ ବି ସେ ଏକ ଧୂଆଁଧାର ଶତକ ମାରିଛନ୍ତି। ଜିଆଁ ଦର୍ଶକ ବନ୍ଧୁ, ମାତ୍ର 35 ବଲ୍ରେ ସେ 145 ରନ୍ ଏକ ତୁଫାନି ପାରି ଖେଳିଛନ୍ତି, କିନ୍ତୁ ଆଉଟ୍ ହୋଇସାରିଛନ୍ତି। କିନ୍ତୁ ଏହି ମ୍ୟାଚ୍ରେ ସେ ସବୁଠୁ ଏକ ବଡ଼ ରେକର୍ଡ କରିଛନ୍ତି। ଜିଆଁ ଦର୍ଶକ ବନ୍ଧୁ, 635 ରନ୍ ପାଖାପାଖି, 650 ରନ୍ ପାଖାପାଖି ଗୋଟେ ଟେଷ୍ଟ ମ୍ୟାଚ୍ରେ କରିଛନ୍ତି ବୈଭବ ସୂର୍ଯ୍ୟବଂଶୀ, ଯାହା ସାରା ବିଶ୍ୱକୁ କାବା କରିଦେଇଛି। 14 ବର୍ଷର ବାଳକ ଏମିତି ରନ୍ ତାଣ୍ଡବ ବା ଏମିତି ରନ୍ ବର୍ଷା କରୁଛନ୍ତି ଇଂଲଣ୍ଡରେ, କେହି କେବେ ଭାବିନଥିଲେ ଯେ ଭାରତ ପାଇଁ ଏମିତି ରନ୍ ମେସିନ୍ ଉଭା ହେଇକି ବାହାରିବେ। ଭାରତର ଉଦୟମାନ ସେନ୍ସେସନ୍ ତାରକା ବୈଭବ ସୂର୍ଯ୍ୟବଂଶୀ ଦ୍ୱିତୀୟ ଇନିଂସରେ 135 ରନ୍ ଏକ ତୁଫାନ ପାରି ଖେଳିଛନ୍ତି, ଯେଉଁଥିରେ 15ଟି ଗଗନଚୁମ୍ବୀ ଛକା ସାମିଲ ଥିଲା। ଜିଆଁ ଦର୍ଶକ ବନ୍ଧୁ, ତ ବୈଭବ ସୂର୍ଯ୍ୟବଂଶୀ ଗୋଟିଏ ପରେ ଗୋଟିଏ ରେକର୍ଡ ଏମିତି ଭାରତୀୟ ଟିମ୍ ପାଇଁ କରିଚାଲିଛନ୍ତି। ତ ଖୁବ୍ ଶୀଘ୍ର ସେ ଭାରତୀୟ ଟିମ୍ରେ, ମେନ୍ ଟିମ୍ରେ ଯୋଗଦାନ କରିବେ, ଏମିତି ମୋର ଆଶା। ଜିଆଁ ଦର୍ଶକ ବନ୍ଧୁ, ତ ଆପଣମାନଙ୍କୁ କ'ଣ ଲାଗୁଛି, ବୈଭବ ସୂର୍ଯ୍ୟବଂଶୀ ଟିମ୍ ଇଣ୍ଡିଆରେ ଖୁବ୍ ଶୀଘ୍ର ଆସିବେ କି ନାହିଁ? ଆପଣଙ୍କ ମତାମତ ନିହାତି କମେଣ୍ଟ ଭାବରେ ଜଣାଇବେ। କିନ୍ତୁ ବୈଭବ ସୂର୍ଯ୍ୟବଂଶୀଙ୍କୁ ଯେଉଁ ଲାଟେଷ୍ଟ ଅପଡେଟ୍ ଥିଲା, ଯାହା ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ଜଣାଇଲି। ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ ସ୍ମାଇଲ୍ ବର୍ଡ କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖାବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଟେକ୍ କେୟାର, ଜୟ ଜଗନ୍ନାଥ।